ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆଜିର ଦିନଟି ଆପଣଙ୍କର ପାଇଁ ବହୁତ ଭଲ ହଉ। ତ ଆଜି ହେଉଛି କ'ଣ ବୁଧବାର। ତ ଆଜି ବ୍ଲଗ୍ଟା ମୋର କାଲି ପଡ଼ିବ, ମାନେ ଗୁରୁବାରକୁ ପଡ଼ିବ। ତ ଆଜି ପକାଇ ପାରିବିନି, ଏଡ଼ିଟିଂ କରିକି କାଲି ପକାଇବି। ଆଉ ତ ମୁଁ ପୁରା ସକାଳୁ ଉଠିଛି, ତ ମୋତେ ପ୍ରବଳ ଜୋରେ ନିଦ ଲାଗୁଛି। ସକାଳୁ ଉଠି ବହୁତ ସାରା କାମ ଥିଲା, ଯେମିତିକି ମୁଁ କହିଲି କିଏ ମାନେ ଆଙ୍କର ସାଙ୍ଗ ଆସିଲେ, ମାନେ ସାଙ୍ଗମାନେ ଅଫିସ୍ କଲିଗ୍ ସିଏ ଆସିଲେ, ତାଙ୍କ ସେମାନେ ସେ ଭାଇ, ତାଙ୍କ ୱାଇଫ୍ ଆଉ ତାଙ୍କ ୱାଇଫ୍ଙ୍କର ବାପା ମା' ସମସ୍ତେ ଆସିଲେ। ତ ଭେଜ୍ ଆଉ ନନ୍ଭେଜ୍ ଦୁଇଟା ଯାକ ଅଲଗା ଅଲଗା ବନେଇବା ପାଇଁ ପଡ଼ିଲା। ଏମାନେ ତିନି ଜଣ ଖାଇଲେ, ମାନେ ସେ ଭାଇ ଆଉ ମୋ ହଜବେଣ୍ଡ ଆଉ ସେ ଯେଉଁ ଭାବି ଆସିଥିଲେ, ସେମାନେ ଖାଇଲେ ନନ୍ଭେଜ୍, ଆଉ ଆମେ ତିନି ଜଣ ଖାଇଲୁ ଭେଜ୍। ତ ଭଲ ଲାଗିଲା। ଆଉ ଆପଣମାନେ ଗୋଟେ କଥା ଜାଣିକି ଖୁସି ହେବେ କି ସେମାନେ ଯେଉଁ ଆସିଲେ ସେମାନେ ଓଡ଼ିଆ ଲୋକ ନୁହଁ। ତ ସେମାନେ ଆମ ଓଡ଼ିଶାର ମୁଁ ଗୋଟେ କରିଥିଲି ଆମର କ'ଣ ଦହି ବାଇଗଣ। ଆମର ମାନେ କ'ଣ ସାଧାରଣତଃ ଆମେ କାହାକୁ ବି ଡାକିଲେ ଆମର ଓଡ଼ିଆ ମାନେ ରେସିପି ଇଏରେ ଥିବ, ଖାଇବାରେ ଥିବ, ଦହି ବାଇଗଣଟା କମ୍ପଲସରି। ମୁଁ ଆହୁରି କିଛି ଭାବୁଥିଲି ବନେଇଥାନ୍ତି, କିନ୍ତୁ ଟାଇମ୍ ହେଲାନି। ତ ସେମାନଙ୍କୁ ଦହି ବାଇଗଣ ଏତେ ବଢ଼ିଆ ଲାଗିଲା, ସେମାନେ ତା'ର ରେସିପି ପଚାରିଲେ ଆଉ ମାନେ ବହୁତ ଖୁସିରେ ଖାଇଲେ, ତାଙ୍କୁ ସବୁ ହିଁ ଭଲ ଲାଗିଲା। ଆଉ ଦହି ବାଇଗଣଟା ସ୍ପେଶିଆଲି ସେମାନଙ୍କୁ ବହୁତ ଭଲ ଲାଗିଲା। କହିଲେ କି ଗୋଟେ ଅଲଗା ଟାଇପ୍ର ହେଇଛି, ତ ବହୁତ ଭଲ ଲାଗୁଛି। ତ ଆମେମାନେ କ'ଣ କରୁ, ଟିକେ ଲୁଣ, ଟିକେ ମିଠା, ଟିକେ ରାଗ, ସେଇ ଟାଇପ୍ର ଆମର ଦହି ବାଇଗଣଟା ଆମେ ବନାଏ ନା, ତ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ କଥା କହିପାରିବିନି, ଆମ ଘରେ ତ ମୋ ବୋଉ ସେମିତି ବନାଏ, ତ ଇଏ ବି ବନାନ୍ତି ବଢ଼ିଆ ଦହି ବାଇଗଣ। ତ ଖାଇକି ଗଲେ, ତ ମୁଁ ତାପରେ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଥିଲି, ଯେହେତୁ ସେ ଅଙ୍କଲ୍ ଆଣ୍ଟି ଆସିବାର ଥିଲା, ତ କୁର୍ତ୍ତୀ ପିନ୍ଧିଥିଲି। ତ ତାପରେ ବହୁତ ବଢ଼ିଆ ମଜା ହେଲା, ସେମାନେ ବହୁତ ମିକ୍ସିଂ, ମାନେ ବହୁତ ବଢ଼ିଆ ମଜା ହେଲା। ଆଉ ଭିଡ଼ିଓ ଏଥିପାଇଁ ନେଇପାରିଲିନି କି ଯେହେତୁ ଆଜି ଅଫିସ୍ ଅଛି, ମାନେ ଦୁଇ ଜଣଙ୍କର, ଆଙ୍କର ଅଫିସ୍ ଅଛି, ସେ ଭାଇଙ୍କର ଅଛି, ଦୁଇ ଜଣ ଯାକ ହଡ଼ବଡ଼ିରେ ଖାଲି କାମ କାମ କି ଖାଉଥିଲେ ଟିକେ, ତାର କାମ ଏଇ ଟାଇପ୍ର ଥିଲା। ତ ଭାବିଲି ଭିଡ଼ିଓ କରିବା ଠିକ୍ ହେବନି, କାରଣ ଗୋଟେ ଫ୍ରି ଥିଲେ ହଁ ଖୁସିରେ ଭିଡ଼ିଓ କରିହେବ। ଆଉ କାମ, ସେମାନେ କାମରେ ହିଁ ଆସିଲେ, ତ କାମରେ ମିନ୍ସ କାମ ଥିଲା, ଅଫିସ୍ ଥିଲା, ସେଇଥିରେ ମାନେ ଆସିଥିଲେ, ଲଞ୍ଚରେ ଆମେ ଡାକିଥିଲୁ। ତ ବଢ଼ିଆ ମଜା ହେଲା। ଆଉ ସେମାନେ କ'ଣ ଆଣିଥିଲେ ବି ଆପଣମାନେ ଦେଖିପାରିବେ, ମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଶେଷ ଯାଏଁ ଦେଖିଲେ ଆପଣମାନେ ଭଲ ଲାଗିବ, ଆଉ ଏହା କହିବି। ତ ହଁ, ମୁଁ ଗୋଟେ ହେୟାର ମାସ୍କ କଥା କହୁଥିଲି ନା, ମୁଁ ଲଗେଇବି, ମୁଁ ସେଇଟା ଭିଡ଼ିଓ ହିଁ କରିପାରିଲିନି। ଆଉ ଦେଖନ୍ତୁ, ଲଗେଇଲା ପରଠୁ ପୁରା ଚୁଟି ବଢ଼ିଆ ଲାଗୁଛି। ମୁଁ ତ କେବେ କରିଦେଇଥିଲି, ହେଇଗଲାଣି କି 2-3 ଦିନ ତଳେ, ଯେବେ କହିଥିଲି ତା ପରଦିନ କରିଦେଇଥିଲି। ତାପରେ କ'ଣ କହିଲେ, ତା ଦେହରେ କ'ଣ କରିବେ କହିଲେ, ମେଥିକି ବତୁରେଇ ନେବେ ଗୋଟେ ରାତିରୁ। ମୁଁ କହିଦେଉଛି, ଆପଣମାନେ ଯଦି କରିବେ ଭଲ କଥା। ମେଥିକି ବତୁରେଇ ଦେବେ, ତାପରେ ମେଥି, ଦହି, ଆଉ ଆପଣଙ୍କ ପାଖେ ଯଦି ଆଲୋଭେରା ଥିବ ଆଲୋଭେରାକୁ ବି ପକାଇଦେବେ, ତାକୁ ଗ୍ରାଇଣ୍ଡ କରିନେବେ, ତାର ଯେଉଁ ଗୋଟେ ପେଷ୍ଟ ବନେଇ ନେବେ, ସେଇଟାକୁ ଲଗେଇବେ, ସେ ମାସ୍କ, ହେୟାର ମାସ୍କକୁ ଲଗେଇବେ। ତ ଆପଣଙ୍କର କ'ଣ ହେବ ନା ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ଯେଉଁମାନଙ୍କର ଚୁଟି ପୁରା ଏଇଠୁ ସବୁ ଉପୁଡ଼ୁନି, ସମସ୍ତଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ଆଉ ଯେଉଁ ଜାଗାରେ ଚୁଟି ନାହିଁ ଚୁଟି ଉଠିବ। ନିହାତି ଭାବରେ କରିବା ଯଦି କରିବେ, ମୁଁ କହିଦେଲି ଆପଣମାନଙ୍କୁ। ଆଉ ମୁଁ ଭିଡ଼ିଓରେ ଆଉ ଦେଖେଇ ପାରିଲିନି, କାରଣ ଲଗେଇଦେଲି ତରତରରେ, ଆଉ ଭିଡ଼ିଓ କରିପାରିଲିନି। ଆଉ ମୋର ଏବେ ଟିକେ ଆଖି ତଳ କଳା ପଡ଼ିଯାଉଛି, କାରଣ ମୋର ଏକ୍ଜାମ୍ ଆସୁଛି ଆଗକୁ, ତ ଟିକେ କରିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଆଖି ତଳ ଟିକେ ଇଏ ରହୁଛି। ତ ଧୀରେ ଧୀରେ କଣ୍ଟ୍ରୋଲ୍ ହେଇଯିବ, କମି ଆସିବ। ମୋର ଏମିତି ହୁଏ, ବେଳେବେଳେ ପୁରା ଇଏ ହେଇଯାଏ, ବେଳେବେଳେ ଠିକ୍ଠାକ୍ ହେଇଯାଏ, ସେ ଅଟୋମେଟିକ୍। ତ ସବୁ ଠିକ୍ଠାକ୍ରେ ହଉ, ତ ଏମିତି କହିବି। ତ ଆପଣମାନେ କେମିତି ସବୁ ଅଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ବେଶୀ ତ ବହୁତ ମାନେ ବଡ଼ ବ୍ଲଗ୍ କରି ହେଉନି, କାରଣ ନର୍ମାଲ୍ ଯେମିତି କରିବାର କଥା କରୁଛି। ତ ଚେଷ୍ଟା କରିବା ଆଗକୁ ଧୀରେ ଧୀରେ। ଆଉ ଡେଲି ତ ମୁଁ ପକେଇ ପାରୁନି ଭିଡ଼ିଓ, ସତରେ ଡେଲି ପକେଇ ହେଉନି, କିନ୍ତୁ ଡେଲି ଯେଉଁମାନେ ପକାଉଛନ୍ତି ମାନିବାକୁ ପଡ଼ିବ। ମୁଁ ତ ଡେଲି ପକାଉଥିଲି, ମୁଁ ବି ଜାଣିଛି କେତେ କଷ୍ଟ ହୁଏ। ମୁଁ ଦିନେ ଛାଡ଼ି ଦିନେ ପକାଉଛି, ଡେଲି ପକେଇବି ମଧ୍ୟ, ଚେଷ୍ଟା କରିବି, ଜାରି ରଖିବ, ଚେଷ୍ଟାଟା ଜାରି ରହିବ। ଆଉ ଏଇଟା ରହିଲା। ତ ଏ ବ୍ଲଗ୍ଟା ନା କାଲିକି ଯିବ, ମାନେ ଗୁରୁବାରକୁ ପଡ଼ିବ, କାରଣ ମୁଁ ଆଜି ପକେଇ ପାରିବିନି ଆଉ ଆଜି ମାନେ ଏ ବ୍ଲଗ୍ଟା। ତ କାରଣ ସକାଳୁ ଉଠିକି ନିଜର ଘର କାମ ସାରିକି, କାହିଁକିନା କାରଣ ସେମାନେ ଗୋଟେ ଗୋଟେରେ ଆସିବାର ଥିଲା ନା, ତ ତା ପୂର୍ବରୁ ଆମକୁ ମାନେ ରୋଷେଇ ସାରିକି, କାହିଁକିନା ଜଣେ ଆସିବ ତ ତା ସହିତ ଟିକେ ତ କଥାବାର୍ତ୍ତା କରିବାକୁ ପଡ଼ିବ ନା। ତ ପୁରା 11:30 ଭିତରେ, 12ଟା ଭିତରେ ସବୁ ଆମ ରୋଷେଇ ସରିଯାଇଥିଲା। ତାପରେ ସେମାନେ ଆସିଲେ ଠିକ୍ 1, 1:30 ସୁଦ୍ଧା ଆସିଲେ। ତାପରେ ଟିକେ କଥାବାର୍ତ୍ତା ହେଲୁ। ଆଉ ସେ ଅଙ୍କଲ ଆଣ୍ଟି ତ ବହୁତ ବଢ଼ିଆ, ସେମାନେ ପୁରୀ ବିଷୟରେ ବି ବହୁତ ଭଲ କହିଲେ। ମାନେ ସେମାନେ ଲିଙ୍ଗରାଜ ମନ୍ଦିର, ପୁରୀ, ସେମାନେ ଟିକେ ଠାକୁରଙ୍କ ଇଏ ତାଙ୍କୁ ବହୁତ ଭଲ ଲାଗିଲା ଶୁଣିକି, ବହୁତ ଭଲ ଭଲ କଥା ମଧ୍ୟ କହିଲେ। ଆଉ ଏମିତି ସବୁ ଚାଲିଛି ଆଉ ବଢ଼ିଆ ମଜା ହେଲା। ତାପରେ ସେମାନେ ଖାଇ ପିଇ ଟିକେ ଆମେ କଥା ହେଲୁ। ତାପରେ ସେମାନେ ଗଲେ ହାରି, କାହିଁକିନା ଯେହେତୁ ତାଙ୍କର ଅଫିସ୍ ଥିଲା ନା, କାମ ଥିଲା, ସେଥିପାଇଁ ପଳେଇଲେ। ଆଉ ନହେଲେ ଆମେ ଇଭିନିଂ ଯାଏଁ ବି ରହିଥାନ୍ତେ। ତ ଆମେ ଯଦି ମୁଁ ଆମେ ଆମକୁ ତ ଡାକିଛନ୍ତି, ଆମେ ଯଦି କେବେ ଯିବୁ ତ ମୁଁ ଯଦି ହେବ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସେତେବେଳକୁ ଅଙ୍କଲ ଆଣ୍ଟି ବୋଧେ ନଥିବେ, ସେମାନେ ପଳେଇଥିବେ। ଆଉ ଏମିତି ରହିଲା। ତ ତାପରେ କ'ଣ କହୁଥିଲି, ହଁ, କି ସମସ୍ତେ କହୁଛନ୍ତି ଭାଇଙ୍କୁ ଆଣ ଭିଡ଼ିଓରେ। ଆପଣମାନେ ଦେଖିଲେ ମାନେ ଦେଖିବେ ମୁଁ ତାଙ୍କୁ ଆଣିଛି ଭିଡ଼ିଓରେ, ସେ କାମ କରୁଛନ୍ତି, ସେ ଟାଇମ୍ରେ ମୁଁ ସୁଟିଂ କରିଛି ଟିକେ ନାକା, ବେଶୀ ଟାଇମ୍ ନାହିଁ ସେ, କାରଣ ବେଶୀ କାମ କଲାବେଳେ ଯଦି ବେଶୀ ଟାଇମ୍ କ୍ୟାମେରା ଧରି ପାଟି କରିବେ କାଳେ, ସେଥିପାଇଁ ମୁଁ କହିଲି ସମସ୍ତେ କହୁଛନ୍ତି ତ ମୁଁ ଟିକେ ଦେଖିବା ପାଇଁ, ତ ସେଥିପାଇଁ କି ଇଏ କଲି। ତ ଆଉ କ'ଣ କରିବା, ଏସବୁ ଚାଲିଛି। ତ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୀବନଟା କ'ଣ, ଖୁସି ମଜା କରି ଏନ୍ଜୟ କରିକି ପୁରା ଭଲସେ ରହିବେ, ମାଇଣ୍ଡ ପୁରା ଫ୍ରେଶ୍ ରଖିବେ, ନିଜେ ଖୁସି ରହିବେ ତ ସବୁ ଭଲ ରହିବ। ଆଉ ହଁ, ସ୍ପେଶିଆଲି ସେ ଆଣ୍ଟିଙ୍କ ପନିରଟା ମୁଁ ଯେଉଁ କରିଥିଲି ସେଇଟା ତାଙ୍କୁ ବହୁତ ଭଲ ଲାଗିଲା। ଦହି ବାଇଗଣ ତ ମାନେ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଚିକେନ୍ ଏମାନେ ସବୁ ଖାଇବା ପାଟି ଖାଇଲେ ଆଉ ବହୁତ ଖୁସି ମଧ୍ୟ, ଖୁସି ଖୁସି ତ ହେଲା, ବଢ଼ିଆ ମଜା ହେଲା। ଆଉ ମାନେ ଜଲ୍ଦି ଜଲ୍ଦି ସବୁ ମିଶିଯାଆନ୍ତି, ଜଣେ ଜଣେ ଥାଆନ୍ତି ନା ସେମାନେ ସେଇ ଟାଇପ୍ର, ମାନେ ଜଲ୍ଦି ମିଶିଯାଆନ୍ତି, ଭଲ ଲାଗିଲା। ଆଉ କ'ଣ କହିବା, ତ ଏବେ ମୁଁ ଟିକେ ମୋ ମୁହଁ ଫୁହଁ କୌଣସିର ଯତ୍ନ ନେଇପାରୁନି, ଧୀରେ ଧୀରେ ନେବା। ଆଉ କ'ଣ ଗୋଟେ ଲାଗିଛି ନା କ'ଣ? ହଉ, ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋ ମୁଣ୍ଡରେ ବି ଆଇଡ଼ିଆ ବସିବ, ମୁଁ ଆଗକୁ କେମିତି ଭଲ ଭଲ ଭିଡ଼ିଓ କରିବି। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଇଚ୍ଛା ବି ଯଦି ଇଚ୍ଛା ହେଉଥିବ ଭିଡ଼ିଓ କରିବା, ସେଇଟା ଦେଖୁନାହାନ୍ତି ଆଉ ଭିଡ଼ିଓ କରିବିନି, ସେଇଟା ଗୋଟେ ହେବ। ହଁ, କିନ୍ତୁ ମୁଁ ସେମିତି କରିବିନି। କିନ୍ତୁ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ସବୁବେଳେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ଆଉ ମୋର ଆକ୍ଚୁଆଲି ଏବେ କ'ଣ ଦେଖାଉଛି କହିଲେ, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଗଲେ ଦେଖାଉଛି ଲୋକ ବହୁତ ଦେଖିଛନ୍ତି, ବଟ୍ ୟୁଟ୍ୟୁବ୍ରେ କମ୍ ଶୋ କରୁଛି। କିନ୍ତୁ ଯେଉଁ ଯେତିକି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖୁଥିବ ସେ ଅନୁସାରେ ଆପଣଙ୍କର ପେମେଣ୍ଟ ଆସିବ। କିନ୍ତୁ ସେଇଟା ଆସିଲେ କ'ଣ, କିନ୍ତୁ ଆପଣମାନେ ସେଇଟା ଦେଖାଉନି କ'ଣ, ମୋତେ ଏଇ 5 6ଟା କେତେଟା ଭିଡ଼ିଓ ହେଲାଣି ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତ ଧୀରେ ଧୀରେ ପାଇଁ ବି ମୁଁ ସେଇଟା ୟୁଟ୍ୟୁବ୍ରେ ମାନେ ଦେଖୁଥିଲି କାଢ଼ିକି, ତ ସେଇଟା ଅଟୋମେଟିକ୍ ଠିକ୍ ହେଇଯାଏ। ସେମିତି ପ୍ରାୟ ସମସ୍ତଙ୍କର ହୁଏ, ସେଇଟା ନର୍ମାଲ୍ କଥା। ତ ଆପଣମାନେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ମୋର ଇନଷ୍ଟା ବି ସେମ୍ ମାନେ ID ମୁଁ ରଖିଛି, ଓଡ଼ିଆଣୀ ହାତରନ୍ଧା CN। ତ ଆପଣମାନେ ଫଲୋ କରିପାରିବେ। ମୋର ସେଥିରେ ରିଲ୍ସ ଭିଡ଼ିଓ ପଡ଼ୁଛି, ଆପଣମାନେ ଦେଖିପାରିବେ। ଆଉ ଏନ୍ଜୟ ଯେଉଁଟା ଏଥିରେ ନା କ'ଣ ହେଉଛି, ଗୋଟେ ଗୋଟେ ଗୀତ କପିରାଇଟ୍ ପଳେଇ ଆସୁଛି। ତ କପିରାଇଟ୍ ଆସିଲେ ତା ଦେହରେ ପଇସା ଆସିବନି। ଆଉ ତାପରେ କପିରାଇଟ୍ ଆସିଲେ ବି ବେଶୀ କପିରାଇଟ୍ ବାଲା ଭିଡ଼ିଓ ପକେଇଲେ ବି ଭଲ ନୁହଁ ନା। ତ ମୁଁ କ'ଣ କରୁଛି, ରିଲ୍ସ ଭିଡ଼ିଓ ଗୁଡ଼ାକ, ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାକ, ଛୋଟ ଛୋଟ ଯେଉଁ ଭିଡ଼ିଓ, ସେଇଟା ଏଥିରେ ପକାଉଛି ଆମର କେଉଁଥିରେ ନା ଇନଷ୍ଟାରେ। ତ ଆପଣ ଇନଷ୍ଟାରେ ଯାଇକି ସେଇଟା ଦେଖିବେ, ଭଲ ଲାଗିବ ଆପଣଙ୍କୁ। ଆଉ ତାପରେ ଆଉ କ'ଣ କହିବା, ଏତିକି କହିବି। ତ ଆଜି ଦିନଟା ବଢ଼ିଆ ଥିଲା। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ମୁଁ ରୋଷେଇ କରିଛି, ତା ସହିତ ସେମାନେ ଆମ ପାଇଁ କ'ଣ ନେଇକି ଆସିଥିଲେ। ଆଉ ହଁ, ଗଲା ବେଳକୁ ବି ମୋ ହାତ ଯେମିତି ଛୋଟ ପିଲାଙ୍କୁ ପଇସା ଦେଇକି ଯାଆନ୍ତି ମୋତେ, ସେଇଟା ଗୋଟେ ଖୁସିରେ, ଯେହେତୁ ଅଙ୍କଲ ଆଣ୍ଟି ଆସିଥିଲେ, ସେଇଟା ଗୋଟେ ଭଲ ଖୁସି କଥା। ଆଉ ତ ହଁ, ଏମିତି ବଢ଼ିଆ ମଜା ହେଲା। ତ ଏନ୍ଜୟ ଆଜି ଦିନଟା ହେଲା। ତ ଆପଣମାନେ ଦେଖିବେ କି ଆଗକୁ ଭାଇଙ୍କୁ ଦେଖେଇବି, ତାପରେ ରେସିପି, ତାପରେ ସେମାନେ ଆମ ପାଇଁ କ'ଣ ଆଣିଥିଲେ ସେଇଟା ଦେଖେଇଦେବି। ତ ଆଜିର ବ୍ଲଗ୍ଟି ସେଇଠି ଏତିକି ରଖିବା, ବେଶୀ ବଡ଼ ନ କରିକି ଏତିକି ରଖିବା। ଆପଣମାନେ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ବେଶୀ ବଡ଼ ବଡ଼ କରିଦେଲେ କେତେ ଜଣଙ୍କୁ ବହୁତ ଲଙ୍ଗ୍ ଭିଡ଼ିଓ ଭଲ ଲାଗେ, କେତେ ଜଣଙ୍କୁ ଛୋଟ ଭିଡ଼ିଓ ଭଲ ଲାଗେ। ତ ଯେଉଁଟା ଯେମିତି ଯାହାକୁ ପସନ୍ଦ ସେ ଅନୁସାରେ ଦେଖିବେ। ଆଉ ମୁଁ ଦେଖନ୍ତୁ, ମୁଁ ଚୁଟିରେ କିଛି ବି ମୋର କିଛି ବି ମୁଁ କରୁନି, ମାନେ ଏମିତି ହେୟାର୍ ମାସ୍କ ଘରୋଇ ଜିନିଷ ଲଗାଉଛି। ତ ଘରୋଇ ଜିନିଷ ଲଗାନ୍ତୁ, ବହୁତ ଭଲ। ଆଉ ବହୁତ ଜଣ ନା ତେଲ ଲଗେଇକି 2 ଦିନ 3 ଦିନ କି ଗୋଟେ ଦିନ ରଖୁଛନ୍ତି। ମୁଁ ବି ସେଇ ଭୁଲଟା ଏବେ କରୁଥିଲି, ବଟ୍ ଏବେ ମୁଁ ଦେଖିଲି ଗୋଟେ ଜିନିଷ କି ତେଲ ଲଗେଇକି ଗୋଟେ ଦିନ ରଖିଦେଲେ ମଧ୍ୟ ହେୟାର୍ ଫଲ୍ ହେଉଛି। ତ ଆପଣ ଯେବେ ମୁଣ୍ଡ ସଫା କରୁଛନ୍ତି, 2-3 ଘଣ୍ଟା ପୂର୍ବରୁ ତେଲ ଲଗେଇଦେବେ, ତାପରେ ଯାଇକି ମାନେ ହେୟାର୍ ୱାଶ୍ କରିବେ, ତ ହେୟାର୍ ଫଲ୍ ହେବନି ବେଶୀ। ଆଉ ତାପରେ ଏମିତି କଥା ସବୁ। ତ ଆଜି ବ୍ଲଗ୍ଟି ତ ଆପଣମାନେ ଦେଖିବେ, ଲାଷ୍ଟକୁ ଏଣ୍ଡ ହେବ। ତ ମୋତେ ପ୍ରବଳ ଜୋରେ ନିଦ ଆକ୍ଚୁଆଲି ମାଡ଼ିଲାଣି, ମୁଁ ମାନେ ଚାହିଁପାରୁନି, ମାନେ ବହୁତ ଜୋରେ, ମାନେ ମୁଁ ପୁରା ବହୁତ ସକାଳୁ ଉଠୁଛି। ତ ଆମେ ଏବେ ସକାଳୁ ହିଁ ଉଠୁଛୁ, କାହିଁକିନା ତାଙ୍କର ଏଇ 6:30 6ଟା ସୁଦ୍ଧା ଉଠି ଯାଉଛନ୍ତି। ତ ମୁଁ ତାପରେ ପରେ ଉଠି ଯାଉଛି। ତ ମୋତେ ଏବେ ନିଦ ଲାଗିଲାଣି, ମୁଁ ଟିକେ ଯାଉଛି ରେଷ୍ଟ କରିବି। ତ ଆପଣମାନଙ୍କ ସହିତ ପୁଣି କାଲି ଗୋଟେ ବ୍ଲଗ୍ରେ, କାଲି ଗୋଟେ ପୁଣି ଦେଖାହେବ, ପୁଣି କାଲି କଥା ହେବ, ପୁଣି ମଜାମସ୍ତି କରିବା। ତ ଆଜି ପାଇଁ ଏତିକି ଥାଉ। ତ ଆପଣମାନେ କଣ୍ଟିନ୍ୟୁ ଦେଖିବେ, କଥା ପରେ ପୁରା ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ତ ମୁଁ ରହୁଛି। ତ ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ ରେସିପି ୱିଥ୍ ସେମାନେ ଯାହା କହିଲି ଆପଣମାନଙ୍କୁ। ତ ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟିକେ ହାଏ କହିଦିଅ ସମସ୍ତଙ୍କୁ।
ହାଏ।
ଆଜି ଖାଇବା କେମିତି ଲାଗିଲା?
ମସ୍ତ ପୁରା।
ଆଉ ତମ ସାଙ୍ଗମାନେ ଖୁସି ହେଇଗଲେ?
ହଁ।
ତ କାମ କରୁଛ, କାମ କର, ମୁଁ ଯାଉଛି। ଆଉ ବାଏ କହିଦିଅ ସମସ୍ତଙ୍କୁ। ତମକୁ ସମସ୍ତେ ଦେଖିବା ପାଇଁ କହୁଛନ୍ତି ନା।
ବାଏ ବାଏ।
ଆଉ କ'ଣ କହିବ ଟିକେ ଆମ ଭିଡ଼ିଓ ଫିଡ଼ିଓ ଦେଖିବା ପାଇଁ କୁହ।
ବାଏ ବାଏ। ହଁ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା କରନ୍ତୁ ପୁରା।
କରନ୍ତୁ। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ଚିକେନ୍ କଷା କରିଛି, ଯେହେତୁ ଡାଲି କରିଥିଲି ନା, ଚିକେନ୍ କଷା କରିଛି। ଆଉ ଚିକେନ୍ କଷା ସେମାନଙ୍କୁ ବହୁତ ହିଁ ଭଲ ଲାଗିଲା, ଟେଷ୍ଟି ପୁରା। ଆଉ ଡାଲିଟା ଟିକେ ଫୁଟୁଥିଲା, ଆଉ ସେଇ ଟାଇମ୍ରେ ସୁଟିଂ କରିଦେଇଥିଲି। ଆଉ ପନିର ଦେଖନ୍ତୁ, ତାପରେ ଦହି ବାଇଗଣ, ଯେଉଁଟା ସେମାନଙ୍କୁ ବହୁତ ହିଁ ପସନ୍ଦ ଆସିଲା। ଆଉ ଏଠି ମୁଁ ପ୍ଲେଟ୍ ସଜାଡ଼ି ଦେଇଛି। ତାପରେ ଏଇ କାକୁଡ଼ି, ଗାଜର, ପିଆଜ ଏସବୁ କାଟି ନେଇଛି, ଆଉ ସେମାନେ ତାଙ୍କ ନେଇକି ଖାଇବେ। ଆଉ ସେମାନେ ଗିଫ୍ଟ ଆଣିଥିଲେ, ଦେଖନ୍ତୁ, ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ସର ଡବା ଆଣିଥିଲେ, ଆଉ ରସଗୋଲା, ଯେଉଁଟାକି ରସଗୋଲା ତ ମୋର ମାନେ ବହୁତ ପସନ୍ଦ, ସେଇଟା ଆଣିଥିଲେ। ଆଉ ଦେଖନ୍ତୁ, କୃଷ୍ଣ ଭଗବାନଙ୍କର ଅଛି, ଲାଗିଛି, ସେଇଟା ମୁଁ ମାନେ ରଖିବି, ସେଇଟା ଗୋଟେ କ'ଣ ବନେଇବି ତା ଦେହରେ। ଆଉ ଏଇଟା ଆଣିଥିଲେ ତ ଆମ ପାଇଁ, ଏଇଟା ମୋ ପାଇଁ ସ୍ପେସିଆଲି ସେମାନେ ନେଇକି ଆସିଥିଲେ। ତ ଆମେ 2 ଜଣ ଖାଇବୁ ଆଉ ଖୁସିରେ। ଆଉ ତ ଏଇଟା ଏପ୍ରିକଟ୍ର ଇଏଟା, ଆଉ ଏସବୁ ସବୁ କାଜୁ, କିସମିସ୍ ଏଇସବୁ ନେଇକି ଆସିଥିଲେ। ବହୁତ ସାରା ଜିନିଷ ଅଛି, ଆଲମଣ୍ଡ।